ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ମୁଁ ଓମ୍ ପ୍ରକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡିଆ ବ୍ଲଗର୍ ଓମ୍କୁ ପୁଣି ଏକ ନୂଆ ବ୍ଲଗ୍ ସହିତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଭାଇମାନେ, ଆଜିକା ବ୍ଲଗ୍ ଷ୍ଟାର୍ଟ ହେବ ଏଇ ବକ୍ସରୁ। ଏ ବ୍ଲଗ୍ସଟା ମୁଁ ବହୁତ ସମୟ ରିସିଭ୍ କଲିଣି, କିଛିଟା ପ୍ରୋବ୍ଲେମ୍ ପାଇଁ ମୁଁ ଆକୁ ଅନବକ୍ସ କରିପାରୁନଥିଲି। ଆଉ ଫାଇନାଲି ଏବେ ମୁଁ ଅନବକ୍ସ କରିବା ପାଇଁ ରେଡ଼ି। ଶୀଘ୍ର ଶୀଘ୍ର ଆକୁ ଅନବକ୍ସ କରିବା, ଦେଖିବା ଆ ଭିତରେ କ'ଣ ଅଛି। ତ ଭାଇମାନେ, ଫାଇନାଲି ଏବେ ବକ୍ସଟାକୁ ଖୋଲିବା ଟାଇମ୍ ଆସିଗଲା। କିଛି ନାହିଁ ଖୋଲିବା ପାଇଁ, ଗୋଟେ ମିନିଟ୍। ଟାଡ଼ା! ତା ଭିତରେ ଆଉ ଗୋଟେ ବକ୍ସ। ଆରେ, ଏତେ ବଡ଼ ବକ୍ସ! ତାକୁ ବି ଖୋଲିବା। କୁଆଡ଼େ ଗଲା ଆମର ଯନ୍ତ୍ର? ବକ୍ସ ଖୋଲା ହେଇଗଲା। ଆଉ ଦେଖିବା ଭିତରେ କ'ଣ ବାହାରୁଛି। ଟାଡ଼ା! ଏସବୁ ପ୍ୟାକିଂର ଗୋଟେ ଛୋଟ ନମୁନା। ଏଇଟା ହେଲା ସିଲିକା ଜେଲ୍ ସାୟଦ। ହଁ, ସିଲିକା ଜେଲ୍। ହଉ, ଏବେ ଆସିବ ମେନ୍ ଜିନିଷ। ଟାଡ଼ା! ଭାଇ, ସାଇଡ୍ ଥା। ପ୍ୟାକିଂ ଏମିତି କ'ଣ ଦେଇଛନ୍ତି କରିକି। ଟାଡ଼ା! ଗଜବ! ଏଥିରେ ଅଛି ଷ୍ଟିକର। ଆର ଲକ୍ ସିଷ୍ଟମ ଟିକେ ଅଲଗା ଅଛି। ଏଟା ହେଲା ସ୍ପଏଲର। ସରି, ସ୍ପଏଲରଟା ଲାଗିବ କେମିତି? ଓହୋ, ବାସ୍, ସ୍ପଏଲର ଫିଟ୍ ହେଇଗଲା। ଆଉ ଆର ଲକ୍ ସିଷ୍ଟମ ଟିକେ ଅଲଗା ଟାଇପର ଅଛି, କଷ୍ଟିଆ ଟାଇପର। ଏଟା ହେଲା ତା ଷ୍ଟିକର, ଏକ୍ସର ଷ୍ଟିକର। ଏଇଟା ରିଫ୍ଲେକ୍ଟରଟା, ରାତିରେ ଲାଇଟ୍ ପଡ଼ିଲେ ରିଫ୍ଲେକ୍ଟ କରିବ। ଏଟା ହେଲା ବ୍ଲଡ ଗ୍ରୁପ, ଯାହାର ଯୋଉ ଗ୍ରୁପ ସେଇଟା ହେଲମେଟରେ ମାରିଦେବ। ଆର ଜାଣିଥିବେ କ'ଣ ପାଇଁ ମାରନ୍ତି ହେଲମେଟରେ, ଆପଣ ତ ଜାଣିଥିବେ, ଜଣାଇବା ବି ଦରକାର ନାହିଁ। ଇନ୍ କେସ୍ କିଛି ବି ଯୋଉ ରୋଡ଼ରେ ଗଲାବେଳେ ପ୍ରୋବ୍ଲେମ୍ ହୁଏ, ତାହେଲେ ଏମର୍ଜେନ୍ସି ଟାଇମ୍ରେ କାମରେ ଆସିପାରିବ। ମୋତେ ଏଇଟା ଟିକେ ଏପଟ ସେପଟ ଲାଗୁଛି ତାର ଯୋଉ ଏଇଟା ବଙ୍କା ତେଢ଼ା କରି ଲଗେଇଥିଲେ। ତ ଗାଇଜ, ଏବେ ଆର ଲୁକ୍, କ୍ୱାଲିଟି ଆଉ ସେଫ୍ଟି ଫିଚର ବିଷୟରେ କଥା ହେବା। ଲୁକ୍ ତ ଦେଖିପାରୁଥିବେ, ଜବରଦସ୍ତ। ଗ୍ରାଫିକ୍ସଟା ଭାଇ ବହୁତ ମସ୍ତ ହେଇଛି, ଦେଖିପାରୁଥିବେ ଗ୍ରାଫିକ୍ସଟା। ଷ୍ଟାଇଲ ଲୁକ୍ ଆର ବଢ଼ଉଛି ବେଶୀ ସ୍ପଏଲରଟା। ଗ୍ରାଫିକ୍ସର କ୍ୱାଲିଟି ମସ୍ତ ଅଛି। ଏଠି 3D ଅଛି ବ୍ରାଣ୍ଡିଂ। ତ ଆର କିଛିଟା ଫିଚର ଅଛି, ଦେଖେଇ ଦଉଛି ମୁଁ ଆପଣମାନଙ୍କୁ। ଏଠି ଲେଖା ବି ଅଛି, ସ୍ପଏଲର ତ ଦେଇଛି। ତାପରେ ଅଛି ଆଣ୍ଟି ସ୍କ୍ରାଚ୍, ଦେଖାଯାଉ ପରେ ଜଣା ପଡ଼ିବ ସ୍କ୍ରାଚ୍ ପ୍ରୁଫ୍ କି କ'ଣ। ତାପରେ ଏଇଟା ଅଛି ଫେବ୍ରିକେଟେଡ୍ ଏବିଏସ୍। ଫେବ୍ରିକେଟେଡ୍ ଏବିଏସ୍ ସାୟଦ ଗୋଟେ ମେଟେରିଆଲ ବୋଧେ, ମୁଁ ଠିକ୍ ସେ କନଫର୍ମ ନୁହେଁ ଏ ବିଷୟରେ। ତାପରେ ପିନଲକ୍, ବ୍ରାଣ୍ଡେଡ୍ ହେଲମେଟ ସବୁ ଆସୁଛି, ସେଇଥିରେ ଆସୁଛି ପିନଲକ୍ ସିଷ୍ଟମ। ଆଉ ଗୋଟେ ଆସୁଛି ବ୍ଲୁଟୁଥ୍ କମ୍ପାଟିବଲ୍, ସାୟଦ ବ୍ଲୁଟୁଥ୍ ସିଷ୍ଟମ ଏଥିରେ ଲଗେଇ ହେବ, ସେଥିପାଇଁ ଆସୁଛି, ଲେଖା ହେଇଛି ଏଇଟା। କାରଣ ଏଥିରେ ବ୍ଲୁଟୁଥ୍ ନାହିଁ, ଏଇଟା ସିଷ୍ଟମ ଲଗେଇ ହେବ, ସେଥିପାଇଁ ଲେଖା ହେଇଛି। ଆଉ ଫୁଲି ରିମୁଭେବଲ୍ ଆଣ୍ଡ ୱାସେବଲ୍, ଏ ଯୋଉ ଯେତେ ଅଛି ସବୁ ବାହାର କରିକି ଆରାମସେ ସଫା କରି ହବ। କ୍ୱାଲିଟି ଟେଷ୍ଟିଂ କଥା କହିବାକୁ ଗଲେ ଏଇଟା ଫାଷ୍ଟ ତ ISI certified ଅଛି, ଦେଖିପାରୁଥିବେ ISI certified ଅଛି, ଡଟ୍ ସାର୍ଟିଫାଇଡ୍ ବି। କହିବାକୁ ଗଲେ ଡଟ୍ ସାର୍ଟିଫାଇଡ୍ କ'ଣ ମୁଁ ଜାଣିନି, କିନ୍ତୁ ବାସ୍ କିଛି ବି ଥାଉ, ଡଟ୍ ସାର୍ଟିଫାଇଡ୍ ତ ଅଛି। ଆଉ ମେନ୍ କଥା ମୁଁ କହିବା ଭୁଲି ଯାଇଛି, ଆର ୱେଟ୍ ଦେଖିପାରୁଥିବେ 1600 ଗ୍ରାମ, ମାନେ କି 1.5 କିଲୋ, 1.5 କିଲୋ ତ 1500 ଗ୍ରାମ ହେଉଛି, କିଲେ 600 ହେଲା। ଆର ଓଜନ ହେଲା କିଲେ 600। ଲଙ୍ଗ ରାଇଡ୍ରେ ଟିକେ ଦିକ୍କତ ହେଇପାରେ। ତ ଗାଇଜ, ଆର କ୍ୱାଲିଟି ବିଷୟରେ ପରେ ମୁଁ ଆପଣମାନଙ୍କୁ ଭଲସେ ବି କ୍ଲିୟର କହିପାରିବି, କାରଣ ଏଯାଏଁ ମୁଁ ହେଲମେଟ ୟୁଜ୍ କରିନାହିଁ, ତାର ବେଶୀ ଏକ୍ସପିରିଏନ୍ସ ମୋର ନାହିଁ। କେବଳ ଲୁକ୍ ୱାଇଜ୍ ମୋତେ ମସ୍ତ ଲାଗୁଛି। ତ ପରେ ଆମେ ଦେଖିବା ଆର କ୍ୱାଲିଟି ୱାଇଜ୍ କ'ଣ କେମିତି ଅଛି। ଗାଇଜ, ହେଲମେଟଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବା ଭୁଲିବେ ନାହିଁ। ଭିଡ଼ିଓଟି ଏବେ ଏଣ୍ଡ କରିବା, ତାହେଲେ ରହୁଛି, bye bye, see you next video.